ଟିଟିଲାଗଡ଼ ଓକିଲ ସଂଘ ସଭାଗୃହଠାନେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକନେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଆଇନଜୀବୀ ସଞ୍ଜୟ ବେହେରା ସଭାପତିତ୍ୱ କରିଥିଲେ। ସଭାନେ ଟିଟିଲାଗଡ଼ ବିଧାୟକ ମାନ୍ୟବର ନବୀନ କୁମାର ଜୈନ, ଟିଟିଲାଗଡ଼ ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ଉପସ୍ଥିତ ରହିକରି ନିଜର ନିଜର ମତାମତ ରଖିଥିଲେ। ଏହି ସଭାନେ ଟିଟିଲାଗଡ଼ ସହରର ସବୁ ସଂଗଠନର ସଭାପତି, ସମ୍ପାଦକ ଯୋଗ ଦେଇକରି ନିଜର ମତାମତ ଦେବାର ସାଙ୍ଗେ ଦାବି ହାସଲ ନେଇକରି ଭିନ୍ନ ଭିନ୍ନ ବାବଦେ ବିସ୍ତୃତ ଆଲୋଚନା କରିଥିଲେ। ପୂର୍ବତନ ନଗରପାଳ ଭବାନୀ ହୋତା, ଆଇନଜୀବୀ ରାଧାକାନ୍ତ ପାଢ଼ୀ, ସନ୍ତୋଷ ପ୍ରଧାନ, ଈଶ୍ୱର ଜୈନ, ବୀରେନ୍ଦ୍ର ବାଗ, ଆଲୋକ ନାୟକ, ସଞ୍ଜୟ ତ୍ରିପାଠୀ, ପ୍ରମୋଦ ସରାଫ, ପ୍ରକାଶ ସରାଫ, ହରି ବହିଦାର, ହରିନାରାୟଣ ମିଶ୍ର, ବାଲକୃଷ୍ଣ ସାନ, ଅରୁଣ ମିଶ୍ର, ଋଣ ପୃଷ୍ଟି, ସତ୍ୟବ୍ରତ ପଣ୍ଡା ତଥା ବହୁଟେ ମାନ୍ୟତା ଗୁନ୍ତା ଲୋକ ଆର୍ ବହୁଟେ ସଂଖ୍ୟାନ ମହିଳା ଆର୍ ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭାର ଶେଷକେ ଓକିଲ ସଂଘର ସମ୍ପାଦକ ମହେଶ ମହାନ୍ତି ସମକୁ ଧନ୍ୟବାଦ ଦେଇକରି ସଭାକେ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ସଫଳତା ଆମେ ଆଜି ମିଟିଂରେ ଲାଭ କଲା ଭଳିଆ ଦେଖାଯାଉଛି। ମାନ୍ୟବର ବିଧାୟକ, ପୌରାଧ୍ୟକ୍ଷ, ବ୍ଲକ ପୌରାଧ୍ୟକ୍ଷ ଦକ୍ଷା ଏବଂ ସାମ୍ବାଦିକ ବନ୍ଧୁମାନେ, ସବୁ ଅନୁଷ୍ଠାନର ସଭାପତି, ସମ୍ପାଦକ ଆଜି ଅଦ୍ଭୁତପୂର୍ଣ୍ଣ ସଫଳ ମିଟିଂରେ ହେଇଛି।
ଦେଖୁନ୍ ଆଜ୍ଞା, କ୍ରିୟାନୁଷ୍ଠାନ ଯେନ୍ ଆଜି କମିଟି ଡାକିଛନ୍, ମୁଁ ତାଙ୍କୁ ସ୍ୱାଗତ କରୁଛେ। ଆମ ଟିଟିଲାଗଡ଼ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ଓକିଲ ଭାଇମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆସି ଏହି ମିଟିଂରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମେ କ୍ରିୟାନୁଷ୍ଠାନରୁ କେତେ ଭାଇ ବନ୍ଧୁ ଯାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଦାବି କର୍ମୁ ଆଉ କର୍ମୁ। ଟିଟିଲାଗଡ଼ ଜିଲ୍ଲା ଦାବି ଆମର ଅଛି, ହକ୍ ଅଛି, ଆଉ ଆମକୁ ପୁରା ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଖି ଆମ ଓଡ଼ିଶାରେ ଯେନ୍ 30ଟା ଜିଲ୍ଲା ଅଛି ତାଙ୍କୁ ବଢ଼େଇବା ସେମାନଙ୍କ ଚାଲିଛି। ସେ ଭିତରେ ଆମ ଟିଟିଲାଗଡ଼ ଜିଲ୍ଲା ହେବା ମୋତେ ପୁରା ଆଶା ଭରସା ଅଛି। ଯେହେତୁ ଏଇଟା ସବ୍ ଡିଭିଜନ୍ ଅଛି, ଜଙ୍କସନ୍ ଅଛି ଆଉ ହେବା ଯୋଗ୍ୟ ଅଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।